ଆଜି ଆପଣ ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି?
ଆଜି ଚାଷୀ ଆଉ ଶ୍ରମିକମାନଙ୍କର ମିଳିତ ଆନ୍ଦୋଳନ। 26,000 ଟଙ୍କା ମଜୁରୀ ଦିଅ। ମୋଦି ଯେଉଁ କଥା କହିଥିଲେ 2 ଲକ୍ଷ ସମସ୍ତ ଭାରତବାସୀକୁ 15 ଲକ୍ଷ ଟଙ୍କା କଳାଧନ ବାହାର କରିବେ, ଗଲା କୁଆଡ଼େ? 2 କୋଟି ଯୁବକକୁ ଚାକିରି ଦେବା କଥା କହିଥିଲେ, ଗଲା କୁଆଡ଼େ? ଚାଷୀର MSP ଦେବା କଥା କହିଥିଲେ, ଗଲା କୁଆଡ଼େ? ଋଣ ଛାଡ଼ କଥା କହିଥିଲେ, ଗଲା କୁଆଡ଼େ? ଆମେ ଦାବି କରୁଛୁ ଚାଷୀକି MSP ଦିଅ, ଋଣ ଛାଡ଼ କର, 26,000 ଟଙ୍କା ମଜୁରୀ ଦିଅ ଏବଂ ଚାଷୀମାନଙ୍କୁ ଯେଉଁଭଳି ଭାବରେ ମାରୁଛ ଦିଲ୍ଲୀରେ ବନ୍ଦ କର, ବେକାରଙ୍କୁ କାମ ଦିଅ, ସମସ୍ତଙ୍କୁ ଶିକ୍ଷା ଦିଅ, ଧର୍ମ ନାଁରେ ବିଭାଜନ ବନ୍ଦ କର, କର୍ପୋରେଟମାନଙ୍କୁ ଯେଉଁ ଟିକସ ଛାଡ଼ କରିଛ ତାକରେ ରୋକ ଲଗାଅ। ଏ ସରକାର ହେଉଛି ଲୋକ ତୁମକୁ ନିର୍ବାଚିତ କରିଥିଲେ, ତୁମେ ଆଦାନୀର ସମ୍ପତ୍ତି ବଢ଼େଇଛ, ଅମ୍ବାନୀର ସମ୍ପତ୍ତି ବଢ଼େଇଛ, 10 ଲକ୍ଷ କୋଟି ଟଙ୍କା ସେମାନଙ୍କୁ ଛାଡ଼ କରିଛ, 17 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଛ, କିନ୍ତୁ ଆମ ଉପରେ GST ଲଗେଇଛ, ଖାଦ୍ୟ ଉପରେ, ଔଷଧ ଉପରେ, କପଡ଼ା ଉପରେ। ଏ ସରକାର ହେଉଛି ସର୍ବନାଶକାରୀ ସରକାର, ଶ୍ରମିକ ବିରୋଧୀ ସରକାର, କୃଷକ ବିରୋଧୀ ସରକାର। ଆମେ ଦାବି କରୁଛୁ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଫେରାଅ। ଲୋକେ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ବଞ୍ଚିଲେ, ଶ୍ରମିକ ବଞ୍ଚିଲେ, ମଜଦୁର ବଞ୍ଚିଲେ ଦେଶ ବଞ୍ଚିବ। ଏ ସରକାର ଶ୍ରମିକ ବିରୋଧୀ, ମଜଦୁର ବିରୋଧୀ, ଦେଶର ଜାତୀୟତା ବିରୋଧୀ ଏବଂ ସମ୍ବିଧାନ ଗଣତନ୍ତ୍ର ବିରୋଧୀ। ଆକୁ ହଟାଅ, ଦେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ। ଏଇଥିପାଇଁ ଆଜିର ନାରା। ଆଜିର ନାରା ହେଉଛି ଜୟ ହିନ୍ଦ, ଆଜିର ନାରା ହେଉଛି ଲାଲ ସଲାମ, ଆଜିର ନାରା ହେଉଛି ଜୟ ଭୀମ, ଆଜିର ନାରା ହେଉଛି ଜୟ ଭାରତ, ଆଜିର ନାରା ହେଉଛି ଇନକଲାବ ଜିନ୍ଦାବାଦ।